ବୟସର ଅପରାହ୍ନରେ ଲୁଚକାଳି ଖେଳ ଯେତିକି କଷ୍ଟଦାୟକ, ପ୍ରତ୍ୟେକ ମୁହୂର୍ତ୍ତରେ ଟିକେ ଟିକେ ମରିବା ଅପେକ୍ଷା ଗୋଟିଏ ଦିନ ସମ୍ପୂର୍ଣ୍ଣ ମରିଯିବା ଭଲ। ଏମିତି କେତେ ଦିନ ଆଉ ଗୋଟିଏ ଶବର ପରିଚୟ ନେଇ ବଞ୍ଚି ରହିବି? ବାପ ଡାକରେ ଯୋଉ ଆନ୍ତରିକତା ମଉସା ଡାକରେ କାହିଁ ପାଇବି? ନା ନା, ମୁଁ ସବୁ ସତ କଥା ମୋ ପିଲାମାନଙ୍କୁ କହିଦେବି। ହଁ, ସବୁ ସତ କଥା କହିଦେବି।
ଆରେ ମଉସା, ସେଦିନ ଆମ ସହିତ ତମେ ବାହାଘରକୁ ଆସିଲ, ହେଲେ ହଠାତ୍ ସେଠୁ କୁଆଡ଼େ ଚାଲିଗଲ?
ମୁଁ ନାଇଁ, ମୁଁ
ମଉସା, ତମେ ଆମର ଯୋଉ ଉପକାର କରିଛ, ତମ ଋଣ ସୁଝିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ହେଲେ ମୁଁ ଆପଣଙ୍କୁ କଥା ଦଉଛି ମଉସା, ମୁଁ ମେଡିକାଲ ନେଇ ଭଲ ଡକ୍ଟର ଦେଖେଇ ଆପଣଙ୍କୁ ଭଲ କରି ଆଣିବି। ସେ କଥା ଛାଡ଼ନ୍ତୁ ମଉସା, କହିଲେ ହେଲେ ମୁଁ ଆପଣଙ୍କୁ ବହୁତ ଖୋଜିଲିଣି ମଉସା।
ଆରେ ବାବା, କହିଲ ଦେଖି, ହରେଇଥିବା ଜିନିଷକୁ ଫେରି ପାଇଲେ ଭଲ ଲାଗେ ନା ହଜି ଯାଇଥିବା ଜିନିଷକୁ ଖୋଜି ପାଇଲେ ଭଲ ଲାଗେ?
ହରେଇଥିବା ଜିନିଷକୁ ଖୋଜି ପାଇଲେ ବେଶୀ ଭଲ ଲାଗେ ମଉସା। ହେଲେ ତମେ
ଆରେ।
ହେଲେ ମଉସା, ଆପଣ କହିଲେ, ଆପଣ କାହିଁକି ପାଗଳର ଅଭିନୟ କରୁଛନ୍ତି?
ପାଗଳ ନୁହେଁ ରେ, ମୁଁ ପାଗଳର ଅଭିନୟ କରୁଛି।
ପାଗଳର ଅଭିନୟ କରି ଚାରିଆଡ଼େ ଘୁରି ବୁଲୁଛନ୍ତି?
ଏଇଥିପାଇଁ ଯେ ମୁଁ ପରା ସେଇ ରଘୁନାଥ ଚୌଧୁରୀ।
ଆପଣ?
ବଞ୍ଚିଛି ରେ, ତୋ ଶାବକ ମା ମତେ ବନ୍ଦୀ କରି ବଞ୍ଚେଇ ରଖିଥିଲା।
କିନ୍ତୁ କାହିଁକି ବାପା, ସେ ତମକୁ ବନ୍ଦୀ କରି ଏତେ କଷ୍ଟ ଦଉଛନ୍ତି?
ମିଛରେ ମୋର ଆକ୍ସିଡେଣ୍ଟ ହେଇଛି ବୋଲି କହି ମୋତେ ବନ୍ଦୀ କରି ରଖିଥିଲା। ନିର୍ଯାତନା ଉପରେ ନିର୍ଯାତନା ଦେଇ ଚାଲିଥିଲା। ତା କବଳରୁ ମୁଁ ଖସି ଆସି ଘୁରି ବୁଲୁଛି। ସେଦିନ ସେଇ ବାହାଘର ଭୋଜିରେ ସେ ମୋତେ ଚିହ୍ନି ପାରି ପୁଣି ସେଇ ଅନ୍ଧାରୀ କୋଠରୀ ଭିତରକୁ ନେଇଯିବା ପାଇଁ ଚେଷ୍ଟା କରୁଥିଲା, ହେଲେ ମୁଁ ଖସି ଆସିଛି।
ଆପଣ ଆଉ ଚିନ୍ତା କରନ୍ତୁନି ବାପା। ଏ କଥାଟା ମୁଁ କିଶୋରକୁ କହି ମୁଁ ତାକୁ ପୋଲିସରେ ଦେବି।
କିଶୋର ଛୋଟ ପିଲା, ତୁ ତାକୁ ଏ ବିଷୟରେ କିଛି କହିବୁନି। ରାଗ ତମରେ ସେ କ'ଣ କିଛି କରିଦେଇପାରେ। ନାଗେଶ ଯଦି ଜାଣିବ, ଆମ ସମସ୍ତଙ୍କୁ ଜୀବନରୁ ମାରିଦେବ। ମୋ ମନ କହୁଛି ନାଗେଶ ଏଠିକି ଆସି ଯାଇପାରେ। ତୁ ଗୋଟେ କାମ କର, ବାହାରେ ଅପେକ୍ଷା କର। ଯଦି ସେ ଆସେ ତାକୁ ବୁଝାସୁଝା କରି ଛାଡ଼ିଦେବ। ଯା କହୁଛି, ଯା।
ନାଗେଶ ଉଦ୍ଗାତା, ଅପେକ୍ଷା କର ବାଷ୍ଟାର୍ଡ, ମୁଁ ଆସୁଛି।
ନାଗେଶ ଉଦ୍ଗାତା ଆଉ ବସନ୍ତୀ ଚୌଧୁରୀ, ଏଇ ଦି ଜଣଙ୍କୁ ଭଗବାନ ମୋ ସହିତ କାହିଁକି ସମ୍ପର୍କ ଯୋଡ଼ିଲେ କେଜାଣି? ମୁଁ କେବଳ ଅପେକ୍ଷା କରିଛି ଏଇମାନଙ୍କର ପାପର କଳସୀ କେବେ ପୁରିବ। ହଁ, କେବେ ପୁରିବ, ମୁଁ ସେଇ ଦିନକୁ ଅପେକ୍ଷା କରିଛି।
ଆରେ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ଆରେ, ଆମେ ସମାଜରେ ସମାଜକୁ ନେଇ ବଞ୍ଚୁଛେ। ଏ ସମାଜ ଏ କଥା ସେ ଯେତେବେଳେ ଜାଣିବ, ଆମକୁ ଟାହି ଟାପରା କରିବ। ତୁ ଗୋଟେ କାମ କର, ତୁ ସେ ପିଲାଟାକୁ ନଷ୍ଟ କରିଦେ।
ଯୋଉ ପିଲାଟା ପାଇଁ ଏତେ ସବୁ ଘଟଣା ଘଟିଗଲା, ସେ ପିଲାଟାକୁ ମୁଁ ମାରିବି କେମିତି? ନାଇଁ ଭାଇ, ମୁଁ ପାରିବିନି, ପାରିବିନି ମୁଁ।
ତାହେଲେ ଆମକୁ ଆତ୍ମହତ୍ୟା କରିବାକୁ ପଡ଼ିବ। ରାତି ପାଇଲେ ଏ ସାହି ସାରା ଲୋକ ଟୁକୁରୁ ଟାକୁରୁ ହେବେ। ଏକଥାକୁ ମୁଁ ସହିପାରିବିନି। ତୁ ଦେଖିବୁ ଜୀବନ, ଏକଥାକୁ ସହି ନପାରି ତୋ ଭାଇର ଶବଟା କୋଉ ନଦୀରେ ଭାସୁଥିବ, ନହେଲେ କୋଉ ଗଛ ଡାଳରେ ଝୁଲୁଥିବ।
ନାଇଁ, ତମେ ସେମିତି କରିପାରିବନି, ସେମିତି କରିପାରିବନି ଭାଇ, କରିପାରିବନି।
ଶୁଣ କିଶୋର, ମୁଁ ତତେ ଆଉ କିଛି କହିବାକୁ ଚାହୁଁନି। ତୋ ଭାଇର ଜୀବନଟା ତୋ ହାତରେ। ଏଥର ନିଷ୍ପତ୍ତି ତୋର, ତୋ ଭାଇ ବଞ୍ଚିବ ନା ମରିବ।
ନିଷ୍ପତ୍ତିଟା ତୁ ନବୁ। ମୁଁ ଆସୁଛି।
ଭାଇ, ଭାଇ, ଆରେ ମୋ କଥା ଟିକେ ଶୁଣ।
ଆସୁଛି।
ଏଇ ମୋ ଭାଇ ଦେବତା ପିଲାଟି ଦିନରୁ ବାପା ମାକୁ ଦେଖିନି। ଏଇ ଭାଇ ମା ହେଇ ସ୍ନେହ ଦେଇଛନ୍ତି ଆଉ ବାପା ହେଇ ଶାସନ କରିଛନ୍ତି। ଆଜି ଯଦି ସେ ସତରେ ଆତ୍ମହତ୍ୟା କରିଦିଅନ୍ତି, କେମିତି ସହିବି ମୁଁ? କେମିତି ସହିବି? ନା, ମୋ ପାଇଁ ମୋ ଭାଇର ଜୀବନ ବଡ଼। ମତେ ଯେମିତି ହଉ ଶୋଇଥିବା ଘର ପିଲାଟାକୁ ମତେ ନଷ୍ଟ କରିବାକୁ ପଡ଼ିବ। ନଷ୍ଟ କରିଦେବି ତାକୁ, ମାରିଦେବି ତାକୁ, ମୁଁ ମାରିଦେବି ମୁଁ।
କଣ ହେଇଛି? କଣ ହେଇଛି ତମର? ତମେ ଏମିତି ବେଶୀ ମତେ ଜଣା ପଡୁଛ। ଆରେ ତମେ ତ ମୁଁ ତମକୁ କହିଥିଲି ତମେ ମୋ ପାଇଁ ଆଚାର ଆଣିବ ବୋଲି। ମତେ ଜମା ବି କିଛି ଖାଇବା ପାଇଁ ଇଚ୍ଛା ହଉନି। ହେଲେ ତମକୁ କଣ କିଛି ଶୁଭୁନି ନା କଣ? କିଶୋର, କଣ ହେଇଛି?
ତମେ ଆଜି ମୋ ସହିତ ନର୍ସିଂ ହୋମ ଚାଲ।
ଏଥିରେ ବ୍ୟସ୍ତ ହେବାର କଣ ଅଛି? ଡକ୍ଟର ତ କହିଥିଲେ ଏବେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଡକ୍ଟର କହିଥିଲେ ଆଉ କିଛି ଦିନ ଗଲେ ଆମେ ସାଙ୍ଗ ହୋଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯିବା।
ତମେ ଆଜି ମୋ ସହିତ ନର୍ସିଂ ହୋମ ଯିବ।
ଆଜି? କିନ୍ତୁ କାହିଁକି?
ଆଉ ତମ ଗର୍ଭରେ ଥିବା ପିଲାଟାକୁ ଆବର୍ସନ କରିଦେବ। ଏ ସୁଇଟି, ସେ ପିଲାଟାକୁ ଆମକୁ ମାରିବାକୁ ପଡ଼ିବ, ମାରିବାକୁ ପଡ଼ିବ ଆମକୁ।
ଏ କିଶୋର, ତମେ ଏକଥା କହୁଛ କେମିତି? ଏକଥା କରିବାକୁ ତମ ବିବେକ ଟିକେ ବାଧା ଦେଲା।
ଆରେ ମୋ ଭାଇ ପାଇଁ ମୁଁ କିଛି ବି କରିପାରେ। ଏ ପିଲାଟାକୁ ଜନ୍ମ ଦେବା ପୂର୍ବରୁ ମୋ ଭାଇ ଆତ୍ମହତ୍ୟା କରିଦେବେ, କେମିତି ସହିବି ମୁଁ? ମୋ କଥା ମାନ, ମୋ କଥା ମାନ, ମୋ ସହିତ ନର୍ସିଂ ଚାଲ। ଚାଲ କହୁଛି, ଚାଲ କହୁଛି।
ନା, ନାଇଁ, ଏ ଛୁଆଟି ପାଇଁ ଶେଷରେ ମୋ ଅପାର ଭବିଷ୍ୟତକୁ ମୁଁ ନଷ୍ଟ କରିଦେଲି। ଏତେ ବଡ଼ ପାପ ମୁଁ କରିପାରିବିନି, କରିପାରିବିନି।
ଆରେ ମୋ ଭାଇ ପାଇଁ ପାପ କଣ? ମୁଁ ମହାପାପ କରିପାରିବି, ମହାପାପ କରିପାରିବି।
ତମେ ଚାହିଁଲେ ତମ ଭାଇକୁ ବୁଝେଇ ଦେଇପାରିବ, କିନ୍ତୁ ଏ ଛୁଆଟାକୁ ମୁଁ କେବେ ବି ନଷ୍ଟ କରିପାରିବିନି।
ଏ, ଭଲରେ କହୁଛି, ମୋ ସାଥିରେ ନର୍ସିଂ ଚାଲ। ଚାଲ କହୁଛି।
ନା, ମୁଁ ଯିବିନି, ଯିବିନି, ଯିବିନି।
ଚାଲ କହୁଛି, ମୋ ସହିତ ନର୍ସିଂ ଚାଲ। ଚାଲ କହୁଛି, ଚାଲ କହୁଛି, ଭଲରେ ଭଲ କହୁଛି, ମୋ ସାଥିରେ ଚାଲ। ଚାଲ କହୁଛି। ଯିବନି ତ? ଯିବନି ତ?
ନାଇଁ, ମୁଁ ଯିବିନି। ଭଲରେ କହୁଛି, ମୁଁ ଯିବିନି।
ଠିକ ଅଛି, ଯାଅ ତମେ, ଯାଅ ତମେ। ମୁଁ ଆଜି ତମକୁ ଏଇଠି ଅବର୍ଷଣ କରିବି ଆଉ ତମ ପେଟରେ ଥିବା ପିଲାଟାକୁ ମାରିଦେବି ମୁଁ, ମାରିଦେବି ମୁଁ।
ତୋର ଅଛି, ମୁଁ ତୋର ଥିବି।
ତୋର ହେଇଅଛି, ତୁ ମୋର
ସୁଇଟି, ଏଠି କଣ କେହି କାରଣ ନାହାନ୍ତି? ଓ ସୁଇଟି କୁଆଡ଼େ ଗଲା? ତୋର କଣ ହେଲା ବା? ତୋର କଣ ହେଲା? ହଁ?
ଛୁଆଟାକୁ ଈଶ୍ୱର ନଷ୍ଟ କରିଦେଲା।
ଏ ଭାଇମାନେ, କିଏ କୋଉଠି ଅଛ? ଆରେ ଶୀଘ୍ର ଆସ। ମୋ ସୁଇଟି ତମେ ବଞ୍ଚେଇ ଦିଅ ରେ ଭାଇମାନେ, ତମେ ବଞ୍ଚେଇ ଦିଅ। ଲଳିତା, ଏ ମା ଲଳିତା, ଶୀଘ୍ର ମା, ଶୀଘ୍ର।
ଛୁଆଟାକୁ ଈଶ୍ୱର ନଷ୍ଟ କରିଦେଲା।
ମୁଠାଏ ସପନ ଖୋଜୁ ଖୋଜୁ, ମୁଠାଏ ସପନ ଖୋଜୁ ଖୋଜୁ ଏ ଧୋକାବାଜ ଦୁନିଆରେ ମୁଁ ଖାଲି ଆଞ୍ଜୁଳା ଆଞ୍ଜୁଳା ପ୍ରତାରଣା ସାଉଁଟିଛି। ପ୍ରେମର ତାଜମହଲ ଗଢ଼ିବାକୁ ଯାଇ ଏ ଅଶାନ୍ତିର ତତଲା ବାଲିରେ ଗୁରୁଟି ଗୁରୁଟି ମୁଁ ଅଣନିଶ୍ୱାସୀ। ମିଠା ମିଠା ସପନଟେ ଦେଖିବାକୁ ଆଖି ବୁଜିଲା ବେଳକୁ ଏ ଲାଜେଇ ରାତିଟା, ଏ ଲାଜେଇ ରାତିଟା ମତେ ଧୋକା ଦେଇଛି, ପ୍ରତାରଣା କରିଛି ସେ ମତେ।
ଓ।
ଶୁଭୁଛି ନା ନାଇଁ ବା? ଆରେ, ସେଠି କଣ କରୁଛ? ଓ ଭାଇ, ଓ ଓ ଓ। ଆରେ, ଏଇଟା କଣ ମଦ ପିଇବା ଜାଗା? ହେଁ? ଆରେ, ଏଠି କଣ ବସି ମଦ ପିଉଛ? ଆରେ, କଣ ଶୁଭୁଛି ନା ନାଇଁ ବା? ଓ ଭାଇ, ଓ।
କିଏ ବେ ତୁ? ଚାଲ ଯା ଏଠୁ। ମତେ ଟିକେ ଏକୁଟିଆ ବଞ୍ଚିବାକୁ ଦେ। ଏକୁଟିଆ ବଞ୍ଚିବାକୁ ଦେ।
କଣ କହିଲୁ? କିଏ ମୁଁ? ଦେଖୁଛୁ, ଦେଖୁଛୁ, ବଡି ବି ଦେଖୁଛୁ। ଶୁଣ, ତୋ ଧମକରେ ମୁଁ ଡରିଯିବିନି। ଚୁପଚାପ ମୋ ସହିତ ଥାନାକୁ ଚାଲ। ଆବେ, ଚାଲ କହୁଛି।
ଏ! ତତେ ରଖନା କହୁଛି, ତା ନହେଲେ ମୁଁ ତତେ ଶଳା ମାରିଦେବି, ମାରିଦେବି ବେ। ମାରିଦେବି।
କଣ ମତେ ଧମକ ଦଉଛୁ?
ହଁ ବେ, ଧମକ ଦଉଛୁ।
ଆବେ, ତୁ ଏବେ ଥାନାକୁ ଚାଲ।
ଏ?
ଅଗ୍ନି,
ଏ ଲଳିତା, ତମେ ସତରେ ମୋ ପାଖକୁ ଆସିଛ? ମୁଁ ବିଶ୍ୱାସ କରିପାରୁନି ଲଳିତା, ମୁଁ ବିଶ୍ୱାସ କରିପାରୁନି।
ଅଗ୍ନି, ମୁଁ କିନ୍ତୁ ତମକୁ ଗୋଟେ ସାହାଯ୍ୟ ମାଗିବା ପାଇଁ ଆସିଛି।
ଆଁ? ସାହାଯ୍ୟ? ଆରେ, ତମେ ସାହାଯ୍ୟ କଣ, ତମେ ଯାହା ମାଗିବ ମୁଁ ତାହା ଦେଇଦେବି। ତମେ ଯଦି କହିବ, ମୁଁ ତମ ପାଇଁ ଜୀବନ ବି ଦେଇଦେବି।
ନାଇଁ ଅଗ୍ନି, ସବୁଠି ନିରାଶ ହେଇ ଫେରି ସାରିଲା ପରେ ଶେଷରେ ମୁଁ ତମ ପାଖକୁ ବାଧ୍ୟ ହୋଇ ସାହାଯ୍ୟ ମାଗିବା ପାଇଁ ଆସିଛି। ପ୍ଲିଜ, ମତେ ତମେ ସାହାଯ୍ୟ କର।
କଣ ଦରକାର ତୋର? କି ସାହାଯ୍ୟ ଦରକାର କୁହ, କୁହ ମତେ, କୁହ।
ମୋର 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ହଁ, ତା ନହେଲେ ଡକ୍ଟର କହୁଛନ୍ତି ମୋ ଭଉଣୀ ସୁଇଟା ମରିଯିବ। ସେ ମେଡିକାଲରେ ପଡ଼ିଛି। 10 ଲକ୍ଷ ଟଙ୍କା ନହେଲେ ମୋ ଭଉଣୀର ଅପରେସନ ହେଇପାରିବ। ପ୍ଲିଜ ଅଗ୍ନି, ତମେ ମତେ ସାହାଯ୍ୟ କର।
ହଁ ଗିରି ଭାଇ, ତମେ ସାହାଯ୍ୟ କର। ମୋରି ବର୍ବରତା ପାଇଁ ଆଜି ସୁଇଟର ଏମିତି ଅବସ୍ଥା ହେଇଛି। ତମେ ସାହାଯ୍ୟ କର।
ତା ନହେଲେ ମୋ ସୁଇଟିଟା ମରିଯିବ। ମୋ ସୁଇଟିଟା ଯଦି କିଛି ହବ, କିଛି ହେଇଯିବ, ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ପ୍ଲିଜ ପ୍ଲିଜ, ମତେ ସାହାଯ୍ୟ କର, ସାହାଯ୍ୟ କର ମତେ।
ତୁ କିଏ ବେ? ଆବେ ସାର୍, ତୁ କିଏ ମୁଁ ଚିହ୍ନିନି କି ଜାଣିନି। ମୁଁ 10 ଲକ୍ଷ ଟଙ୍କା ଦେବି, ହେଲେ ତୋ ପାଇଁ ନୁହଁ, ମୋ ଲଳିତା ପାଇଁ। ମୋ ଲଳିତା ପାଇଁ ମୁଁ 10 ଲକ୍ଷ ଟଙ୍କା ଦେବି। ଦେବି, ମୁଁ 10 ଲକ୍ଷ ଟଙ୍କା ଦେବି।
ଅପୁ, ଏ ଅପୁ, 2 ଦିନ ହେଲା କୁଆଡ଼େ ଯାଇଛି ଯେ ତା ଫୋନ ବି ସୁଇଚ୍ ଅଫ୍। ନା, ମୋ ମନକୁ କାହିଁ ବାପସ ହଉଛି? ହେ ଅପୁ, ଏ ଅପୁଟା ମୋର ଜୀବନ ଥିଲା, ହେଲେ ମତେ କେମିତି ଏକା କରି ଛାଡ଼ିଗଲା? ଏ ଅପୁଟା ମତେ କଥା ଦେଇଥିଲା ମୋ ଜନ୍ମଦିନରେ ସବୁଦିନ ମୋ ପାଖେ ପାଖେ ରହିବ। ଏମିତି ରିଟାୟାରମେଣ୍ଟ ପରେ ବି ସେ ମତେ ସୁରକ୍ଷା ଦେବ। ହେଲେ ସେ ଆଜି ମତେ ଏକା କରିଦେଇ ପଳେଇଲା। ଆରେ ଅପୁ, ଆରେ ତୁ ମୋ ଷ୍ଟାଫ ନୁହଁରେ, ଆରେ ମୁଁ ତତେ ତମ ବାପା ଭାବିଥିଲି। ଏ ଅପୁ, ତୋର କେହି ନଥିଲେ ବି ମୁଁ ଅଛି ରେ। ଆଜି ମୁଁ ତୋ ପୁଅ ହେଇ ତୋ ମୁହଁରେ ନିଆଁ ଦେବି।
ନିଜ ସପନକୁ ନେଇ ନିଜ ସୁଖ ଦିଲ ପାଇଁ ପରମଟି ହସି ନିଜକୁ ଯାଏ ବୋଲି ସବୁ ଭଲ ଠାରୁ ତୁ ଆହୁରି ଭଲ କିଏ ଭାବୁଥିବ ତୋ ମମତା ମୂଲ ଆସି ଅନ୍ଧାରେ ତୁମ ଆଲୁଅ ଚିତା।
ଯା ଶଳା, ଏ ବେହି ପୁଅ ବେହି ପୁଅ ଶୁଣି ଶୁଣି ତ ଏ କାନ ମୁଦା ରକ୍ତ ବାହାରି ସାରିଲାଣି। ଏ ପ୍ରସାଦ ଖାଇ ଖାଇ ଆଉ ଚଳି ହବନି। ଏ ଶଳା ଖାଇବିନି ଖାଇବିନି ମନା କରୁଛି, ଏ ଶଳା ଖୁଣ୍ଟିଆ ଗୁଡାକ କଣ ରଖେଇ ଦଉଛନ୍ତି? ଏ ଅଭଡ଼ା ସାଙ୍ଗକୁ ଡାଲି ଭଲ କିନି ଦେଲି ନାତି। ଖାଇଲି ଖାଇଲି, ଯାହା ବଳକା ହେଲା ଏ ରାତିକାରେ ନେଇ ଆସିଲି। ଆଉ
ଆଚ୍ଛା, ଟାଇମ କେତେଟା ହେଇଛି?
ଟାଇମ ଟାଇମ ପଚାରୁଥିଲୁ ପରା। ହଁ।
ଏ ତୁ କଣ ଏଠି? ଶଳା, ମୁଁ ଯାହା ଦେଖୁଛି ତୁ ଗୋଟେ ବଡ ବୁଲାରିଟା। ଆଉ ଶଳା କୋଉଠି ମୁହଁ ମାରୁଛୁ ତାର ଠିକ ନାହିଁ। କେତେବେଳେ ଭଦ୍ରକ, ବାଲେଶ୍ୱର, କଟକ, କେନ୍ଦୁପଲ୍ଲୀ, କଳାପଥର, ଶଳା ଯୋଉଠି ଦେଖିବୁ ସେଇଠି ତୁ। ଶଳା ଏଠି ପୁରୀରେ ବି ତୁ।
ଏବେ ଶଳାଟି, ତୋର ଟିକେ କାଣ୍ଡ ଜ୍ଞାନ ଅଛି ନା ବେ? ଶଳା, ତୋର ଟିକେ କାଣ୍ଡ ଜ୍ଞାନ ଅଛି ନା ବେ? ଇଏ ଶଳାଟି, ତୁ ଦେଖୁଛୁ ମୁଁ ଅବଢ଼ା ଟିକାଟା ଧରିଛି, କୋଉ ହିସାବରେ ଟାଇମ ପଚାରୁଛୁ?
ଭଲ ଅଛି।
ସବୁ ତଳେ ପଡ଼ିଗଲା। ଖା, ଖାଉନୁ। ଇବେ ଶଳା, ଏ ତୋର ମୋର ଶତ୍ରୁତା କଣ କହିଲୁ? ତୁ କବେ ଆସିଛୁ ମତେ ଆଗ ଟିକେ କହିଲୁ।
କଣ କହିବି, ମୋ ଜେଜେ ଚାଲିଗଲେ, ମୁଁ ତାଙ୍କୁ ସ୍ୱର୍ଗଦ୍ୱାର ନେଇ ଆସିଥିଲି।
କଣ କହିଲୁ? ଇଏ ଜେଜେ ଚାଲିଗଲେ?
ହଁ।
ଇଏ କଣ ହଉଥିଲା କି ବେ?
କଣ ସାପ କାମୁଡ଼ିଦେଲା।
ହେ ଶଳା, ଇଏ ସାପ କାମୁଡ଼ିଲା? ଇଏ ସାପଟା କୋଉଠି କାମୁଡ଼ିଲା ବେ?
ଆଖି ପତାକୁ କାମୁଡ଼ିଲା ଯେ ଡାକ୍ତର କଣ ଭଗବାନ ବି ବଞ୍ଚେଇ ପାରିଲେନି।
ଯା ଶଳା, ଇଏ ଶଳା ସାପଟା ଆଖି ପତାକୁ କାମୁଡ଼ିଲା। ଇଏ ଶଳା ତୋର ଆଖିକି କାମୁଡ଼ି ଦେଇଥାନ୍ତା, କଣ ଯେ ହେଇଥାନ୍ତା।
ମୁଁ ଯାହା ଦେଖୁଛି ଗୋଟେ ମିଠା ମାଡୁଆଟେ। ମୋ ଜେଜେଙ୍କର ଅନ୍ତିମ ସଂସ୍କାର ସରିଲାଣି, କହୁଛି କଣ ବେଳା ଭଲ, ଆଖି ପତାକୁ କାମୁଡ଼ିଛି ନା?
ତତେ ଦେଖିଲି ମୋ ପୁରୁଣା ପ୍ରେମ କଥା ମନେ ପଡ଼ିଲା।
ଏ କେରାଣ୍ଡି, ମୁଁ ବି ଧୀରେ ଧୀରେ ତୋତେ ମାଇପ କରିବାକୁ ସ୍ୱପ୍ନ ଦେଖିଲି। ମୋର ମୁଁ ସତରେ ଆସିଲି, ଯାହା ହଉ ଏଟା ହେଇଗଲା ଆଉ।
ଏବେ ଶଳା କେରାଣ୍ଡି ମୋର।
ଏ, କେରାଣ୍ଡି ମୋର। କେରାଣ୍ଡି ମୋର।
ୟା ବୁଲା କୁକୁର ଭଳିଆ କେରାଣ୍ଡି ମୋର, କେରାଣ୍ଡି ମୋର। ମଣିଷ ପୁରା ଅଡିସନକୁ ବାହାରିଥିଲା, ତମେ ଦିଟାକୁ ମୋ ମୁଣ୍ଡ ଖରାପ କରିଦଉଛ। ହଁ, ଇଏ ରଜ କୁଇନି ଅଡିସନରେ ମୁଁ ଭାଗ ନେଇଛି। ହଁ, ମୁଁ ଯଦି ଜିତିଯିବି, ହଁ, ସାରା ଓଡ଼ିଶା ସାରା ଖାଲି ମୋରି ନା ରଜ କୁଇନି, ରଜ କୁଇନି। ଆଉ ଜାଣିଛ ନା, କଟକ ବାଜାବରେ ପୋଷ୍ଟରଟେ ଲାଗିବ, ପୋଷ୍ଟର, ପୋଷ୍ଟର। ହଁ, ମୁଁ ଯାହା ଦେଖୁଛି ତମେ ଦିଟା କିଛି କରେଇଦବ।
ଏଇଠି।
ମୁଁ ଭାବୁଛି ମୁଁ କେମିତି ଜିତିବି। ଏ ଇଏ ଦିଟା ତାଙ୍କର।
ଏ କେରାଣ୍ଡି, ତମେ ଜମା ବ୍ୟସ୍ତ ହନା। ଇଏ ତମେ କେମିତି ଅଡିସନରେ ପାସ୍ କରିବ ସେ ଦାୟିତ୍ୱଟା ମୋର।
କେରାଣ୍ଡି, ଏଇଟା କଥାରେ ଜମା ପଡ଼ ମାଳୁଆଟେ। ଚାଲ ଆମେ ମାତା ମଠ ଯିବା, ଶିବମନ୍ଦିରେ ବସିବା, ଆଉ ମୁଁ ତାକୁ ସବୁ ବୁଝେଇଦେବି।
ଆଚ୍ଛା ଶୁଣ, ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି, ଯିଏ ସଠିକ ଉତ୍ତର ଦବ ୟା ମୁଁ ତାର।
କୁହ କୁହ। ପଚାର ପଚାର।
ଇଏ ପଚାର ପଚାର, ସବୁ ଉତ୍ତର ଗୋଟି ଗୋଟି ଦେଇଦେବି।
ପୁରା ଗୋଟି ଗୋଟି।
ହଁ।
ରେଡି?
ରେଡି।
ଚକ ମାଡ଼ି ବସ।
ହଁ ହଁ, ପଚାର।
ଆଚ୍ଛା, ମୋର ପ୍ରଥମ ପ୍ରଶ୍ନ।
କୁହ କୁହ।
ପୋଲିସ ବାବା ଆପଣଙ୍କୁ।
ପଚାରୁନା।
ମୋର ପ୍ରଶ୍ନଟା ହଉଛି, ରାମଙ୍କ ସ୍ତ୍ରୀଙ୍କ ନାଁ କଣ?
ଏଇ କଥା ମୁଁ କଣ ସେଇଟା ଜାଣିନି? ରାମଚନ୍ଦ୍ର ସିନା ମାତା ସୀତା।
ଠିକ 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 ଠିକ। ଏଥର ପ୍ରଶ୍ନଟା ତମକୁ।
ହଁ ହଁ, ପଚାର।
ରେଡି? ନାମ ନେ, ଭଲ କିଣି ନେ।
ପଚାର ପଚାର ପଚାର।
ଆଚ୍ଛା କହିଲ, ଲକ୍ଷ୍ମଣ ସ୍ତ୍ରୀଙ୍କ ନାଁ କଣ?
ଏ ଲକ୍ଷ୍ମଣଙ୍କ ସ୍ତ୍ରୀଙ୍କ ନାମ ସୂର୍ପଣଖା।
ତମ ଗାଁରେ କିଏ ଉତ୍ତର ଦେଇଥିଲେ? କହିଲା ସୂର୍ପଣଖା। ନିହାତି ଭୁଲ, ନିହାତି ଭୁଲ, ନିହାତି ଭୁଲ।
ଭୁଲ।
ଆଚ୍ଛା ଶୁଣ, ଗୋଟେ ତ କଟିଲା, ଆଉ ଦିଟା।
ହଁ, ପଚାର।
ଏଥର ମୋର ଦ୍ୱିତୀୟ ପ୍ରଶ୍ନ।
ଓହୋ।
ପୋଲିସ ବାବୁ, ମୋ ପ୍ରଶ୍ନ ହେଉଛି ତମକୁ।
କୁହ କୁହ। ଦେଖି କହିଲ।
ଆଚ୍ଛା କହିଲ, ଶିବ ମନ୍ଦିର ସାମ୍ନାରେ ଯିଏ ବସିଛନ୍ତି ତାଙ୍କ ନାଁ କଣ?
ଏଇ କଥା ମୁଁ ବା କେତେ ମନ୍ଦିର ସେମିତି ପୂଜା କରିଛି, କୋଉଠି ଦେଖିବୁ ବାସ ବଳଦ ଷଣ୍ଢ।
ଏଥର ପ୍ରଶ୍ନଟା ତମକୁ।
ହଁ ହଁ, ପଚାର ପଚାର।
ପାର୍ବତୀଙ୍କ ମନ୍ଦିର ସାମ୍ନାରେ ଯିଏ ବସିଛନ୍ତି ତାଙ୍କ ନାଁ କଣ?
ଏଇ ବାପା।
ଏ ପାର୍ବତୀଙ୍କ ମନ୍ଦିର ସାମ୍ନାରେ ବା ଘୁଷୁରୀ।
ଇସୁଲି ଉସୁଲି ଯାଇନ।
ନା ମୋ
ଘୁଷୁରୀ।
ଇଏ ଇଏ ଷଷ୍ଠରୁ ନଷ୍ଟ।
ଭୁଲ ଭାଲ ଉତ୍ତର କଣ ଦଉଛୁ?
ଶୁଣ, ଏଥର ମୋର ପ୍ରଶ୍ନଟା ତମକୁ 3 ନମ୍ବର ଲାଷ୍ଟ ପ୍ରଶ୍ନ। ପାସ୍ କଲେ ହେଲା ତ?
ଗଲା ତ ଆଉ।
ଆଚ୍ଛା କହିଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
କହିଲା ଓହୋ, ଏଇ କଥା।
ହଁ,
ଟୋକାଟାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହେ ନବୀନ ବାବୁ ଆମେ ତମ ହେ ନବୀନ ବାବୁ ଆମେ ତମ ନବୀନ ପଟ୍ଟନାୟକ।
ଆମେ ତ ମକା। ଠିକ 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 ଠିକ, ଧରଛ ତମେ ବଢିଆ। ଏଥର ଲାଷ୍ଟ, ପୁରା ସିରିୟସ ରୁହ ପୁରା।
ହଁ, ସିରିୟସଲି, ପୁରା କ୍ଲିୟର। ପଚାର ପଚାର।
ଆଚ୍ଛା କହିଲ, ଆମ ନରେନ୍ଦ୍ର ମୋଦି ଯାହାକୁ ବାହା ହେଇଛନ୍ତି, ମାନେ ତାଙ୍କ ସ୍ତ୍ରୀ,
ହଁ। ହଁ।
କହରେ ପୁଅ, କହ
ତାଙ୍କ ନାଁ କଣ?
ହଁ, ଏଇଟା ଗୋଟେ କଥା। ନରେନ୍ଦ୍ର ମୋଦିଙ୍କ ସ୍ତ୍ରୀ କି ନେବା ସୋନିଆ ଗାନ୍ଧୀ।
ଏ ଆଙ୍କ ଘର କାମ କରୁଥିଲା ହଉଛି ସନ୍ଧ୍ୟା ଗାନ୍ଧୀ।
ବୋଉ ତୋର ପାଠ ପଢିଛି ପାଠ।
ବେତାଳେ ବେତାଳେ ପ୍ରଶ୍ନ ହଉଛ, ତମେ କାମକୁ ନୁହଁ।
ନା, ହେଇପାରିବନି ବେ।
ହେଇପାରିବନି।
ଇଏ ଶଳା ତା ବେଶୀ ସହଜିଆ ପ୍ରଶ୍ନ, ମୋ ବେଶୀ କଷ୍ଟଲି। ହେଇପାରିବନି।
ତମେ
ଗ୍ୟାରେଣ୍ଟି
କହିଲୁ କେରାଣ୍ଡି ତୋର ଠିଆ ହୁଅ। ୟାକୁ ଏଥର ବାହୁବଳି ଷ୍ଟାଇଲରେ ମାଡ଼ ହବ। ଯୋଉ ବାହୁବଳି ବଜା।
धरेन्द्र नन्दिनी विलास बन्धु बन्धुर सुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिद्दिगम्बरे मनो विनोदमेतु वस्तुनि।
ଗଲା, ସିଏ ଗଲା, ତା ମେନ ସୁଇଚ ବଙ୍କା କରିଦେଇଛି, ଆଉ ଉଠିବନି। କେରାଣ୍ଡି, ଚାଲ ଯିବା।
ହଁ, ଚାଲ।
ତୁ ଆହୁରି ବଞ୍ଚିଛୁ? ତୋ ବୋଉ କଣ ତୋତେ ପଥର ମୁଢି ଖାଇ ଜନ୍ମ କରିଛି? ଆଉ ସମ୍ଭାଳି ହବନି, ଏଥର ଡବୁଲ ଡବୁଲ।
How effective these mind games are going to be. Case in point. Hook right hand by Roman. And Kevin Owens bounced off the apron and back into the ring.
ଏଥର ଗଲା, ଚାଲ ଆମେ ଝାଉ ଆଣିକି ଯିବା, ଚାଲ।